कौन है? कौन हो तुम?
रिश्ते में तो हम तुम्हारे बाप होते हैं। नाम है शहंशाह।
ଆରେ, ତମର ତ ସବୁ ବୋଦାରା, ତମର କିଏ ବାଡ଼େଇବ? ରହିଯା ରେ ପୁଅ, ରହିଯା, ରହିଯା। କାଲି ଥିଲା Chennai versus Mumbai, most dangerous match in IPL। ଏଇଟା ମୋତେ ଜଣେଇବା ତମକୁ ଦରକାର ନଥିଲା, କିନ୍ତୁ ତମେ ଜାଣିଥିବ। ମୁଁ ଜାଣିଛି ତମେ ଚେନ୍ନାଇ ପିଲା ସବୁ କାଲି 12ଟା ରାତିରୁ ଷ୍ଟାଟସ୍ ଦେଇସାରିବଣି, MSD MSD, Dhoni review system, Ajinkya Rahane. ମୁଁ ବି ବୁଝିପାରୁଛି ତମ ଇମୋସନ୍ କ'ଣ। ଆଉ କାଲି ରାହାଣେର ବ୍ୟାଟିଂ ଦେଖିକି ସିଏସ୍କେ ଫ୍ୟାନ୍ସ ତ ଭାରି ଖୁସି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ରାହାଣେ ଯେଉଁଦିନ ଅକ୍ସନରେ ଚେନ୍ନାଇ ପାଇଁ କିଣା ହେଇଥିବ, ସେଦିନ ଏଇ ଚେନ୍ନାଇ ଫ୍ୟାନ୍ କହୁଥିବେ, ଏ ଶଳା ବୋଦାକୁ କାହିଁ କିଣିଲେ ଯେ ବୁଢ଼ାକୁ। ଆଉ କାଲି ସିଏସ୍କେ ଜିତିଲା ପରେ ଚେନ୍ନାଇ ଫ୍ୟାନ୍ସ ମାନଙ୍କ ଖୁସି କହିଲେ ନ ସରେ। ଫେସବୁକ୍ରେ ଷ୍ଟୋରି, ଇନଷ୍ଟାଗ୍ରାମରେ ଷ୍ଟୋରି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍, ଆଉ ମୁମ୍ବାଇ ପିଲାଙ୍କୁ ଦେଖିକି "दुनिया हिला देंगे हम ଇ, दुनिया हिला देंगे हम ଇ", ଏମିତି ବିଗିଡ଼େଇବା, ସବୁ ପ୍ରକାର ବିଗିଡ଼ା ବିଗିଡ଼ି ଚାଲିଛି। ମୋଟାମୋଟି ଭାବରେ କହିବାକୁ ଗଲେ, ସିଏସ୍କେ ଯେଉଁଦିନ ଏମ୍ଆଇକି ହରେଇବ, ସେଦିନ ସିଏସ୍କେ ଫ୍ୟାନ୍ସ ମାନଙ୍କର ରଜ। କିନ୍ତୁ ଯାହା କୁହ ଭାଇ, ମୁମ୍ବାଇ ମ୍ୟାଚ୍ ଜିତୁ କିମ୍ବା ହାରୁ, କିନ୍ତୁ ମୁମ୍ବାଇ ପିଲାଙ୍କର ଦୁଇଟା କଥା ସବୁବେଳେ ପକ୍କା। ଯଦି ମୁମ୍ବାଇ ମ୍ୟାଚ୍ ଜିତିଗଲା, ତାହେଲେ ମୁମ୍ବାଇ ଫ୍ୟାନ୍ସ କହିବେ, "दुनिया हिला देंगे हम।" ଆଉ ଯଦି ମୁମ୍ବାଇ ହାରିଗଲା, ଆରେ ପାଞ୍ଚ ପାଞ୍ଚଟା କପ୍ ଜିତିକି ଦଖାବେ, ଆମେ ଆଗକୁ ପୁଣି ଜିତିବୁ ଦେଖେ। ମୋର ଦୁଇଟା ସାଙ୍ଗ ଅଛନ୍ତି, ଜଣଙ୍କ ନାଁ ଲିପୁ, ଜଣଙ୍କ ନାଁ ପପୁନା। ସେ ଦୁଇ ଜଣ ହେଉଛନ୍ତି ମୁମ୍ବାଇର ଦୁଇଟା ବହୁତ ବଡ଼ କଟ୍ଟର ଫ୍ୟାନ୍। କାଲି ମୁମ୍ବାଇର ଏ ହାଲତ ଦେଖିକି ସକାଳୁ ତାଙ୍କ ମୁହଁ ଦେଖିବାକୁ ନାହିଁ, କୋଉଠି ଲୁଚେଇଛନ୍ତି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ମ୍ୟାଚ୍ରେ ବହୁତ ଜିନିଷ ଦେଖିବାକୁ ମିଳିଲା, ଧୋନି ରିଭ୍ୟୁ ସିଷ୍ଟମ୍, ଜାଡ଼େଜାର ଜବରଦସ୍ତ କ୍ୟାଚ୍ ଆଉ ଚେନ୍ନାଇର ୱିନ୍, ବହୁତ ଜିନିଷ ଦେଖିବାକୁ ମିଳିଲା। ଆମ ଗାଁରେ ଝାମୁ ଜାତ ଥିଲା, ମୁଁ ଜାତ ସହିତ ଖେଳ ଦେଖୁଥିଲି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।